ତପସ୍ୱିନୀ ଇନ୍, ଶ୍ୱଶୁର ଆଉଟ୍। ବୋହୂଙ୍କ ଘର ପ୍ରବେଶ ପରେ ଘର ଛାଡ଼ିଲେ ଶ୍ୱଶୁର। ସୁମିତ ତପସ୍ୱିନୀ ବିବାଦ ମାମଲାରେ ନୂଆ ମୋଡ଼। ଗତକାଲି ତପସ୍ୱିନୀ ସୁମିତଙ୍କ ଘରେ ପ୍ରବେଶ କରିବା ପରେ ରାତିରେ ଘର ଛାଡ଼ିଛନ୍ତି ଶ୍ୱଶୁର ପ୍ରମୋଦ ସାହୁ। ନିଜକୁ ଅସୁରକ୍ଷିତ ମନେ କରୁଥିବା ନେଇ ସେ ଏକ ଭିଡିଓ ଜାରି କରିଛନ୍ତି। ତପସ୍ୱିନୀ ଘରେ ରହୁଥିବାରୁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଅତୀତରେ ତପସ୍ୱିନୀ ମିଥ୍ୟା ମାମଲା ରୁଜୁ କରିଥିବାରୁ ସେ ଭୟଭୀତ ଥିବା କହିଛନ୍ତି। ସୁରକ୍ଷିତ ଭାବେ ତାଙ୍କୁ ରଖିବାକୁ ସେ ଆଇଆଇସିଙ୍କୁ ଅନୁରୋଧ କରିଛନ୍ତି। ବହୁ ବାଦ ବିବାଦ ପରେ ଗତକାଲି ବ୍ରହ୍ମପୁର ବ୍ରହ୍ମନଗର ସ୍ଥିତ ଶ୍ୱଶୁର ଘରେ ପ୍ରବେଶ କରିଥିଲେ ତପସ୍ୱିନୀ। ଉପର ଘରେ ଦିଆଯାଇଥିବା ରୁମ୍ରେ ରହିଛନ୍ତି ତପସ୍ୱିନୀ। ଶ୍ୱଶୁର ଘରେ ସୁମିତଙ୍କ ସହ ରହିବେ ବୋଲି ଜିଲ୍ଲା କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଆଜି ମୋର ବୋହୂ ତପସ୍ୱିନୀ ଦାସଙ୍କୁ ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ। କାହିଁକି କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା ଆଉ ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ତଥାପି ସେମାନେ ସେଇଟାକୁ ଗ୍ରହଣ କଲେ ନାହିଁ ଆଉ କିଛି ଚାପର ବଶବର୍ତ୍ତୀ ହୋଇ ମୋର ସମ୍ପୂର୍ଣ୍ଣ ଇଚ୍ଛା ବିରୁଦ୍ଧରେ ସେମାନେ ମୋ ବୋହୂକୁ ମୋର ବ୍ରହ୍ମାନଗର ସ୍ଥିତ ବାସଭବନ ଭିତରେ ରଖିଦେଲେ, ଯଦ୍ୱାରା କି ମୁଁ ନିଜକୁ ସୁରକ୍ଷା ମନେ କଲି ନାହିଁ। ନକରି ମୁଁ ଆଇଆଇସିଙ୍କୁ ବି ଅନୁରୋଧ କଲି ଯେ ମୋର ଘର ଆସି ତଦାରଖ କରି ମୋତେ ଗୋଟେ ସୁରକ୍ଷିତ ବ୍ୟବସ୍ଥିତ ଭିତରେ ରଖନ୍ତୁ, କାରଣ ଅତୀତରେ ମୋର ବୋହୂ ମୋ ନାଁରେ, ମୋ ପରିବାର ନାଁରେ ଫଲ୍ସ ଏଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି ଆଉ ମୁଁ ରାତିରେ ଘର ଛାଡ଼ିକି ପଳେଇ ଆସିଛି ଆଉ ଯେକୌଣସି ଜାଗାରେ ରହିବି ଆଉ ପରବର୍ତ୍ତୀ ସମୟରେ ଘରକୁ ଫେରିବି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ବିବାଦ ଯେଉଁଭଳି ତୁଟିଲା ଭଳି ଲାଗୁନି। ଗତକାଲି ପ୍ରଶାସନିକ ଅଧିକାରୀଙ୍କର ସହାୟତାରେ ତପସ୍ୱିନୀ ଶ୍ୱଶୁର ଘର ଭିତରକୁ ପ୍ରବେଶ କଲେ ଏବଂ ତାପରେ ଶ୍ୱଶୁର ବାହାରକୁ ଚାଲି ଆସିଛନ୍ତି ଏବଂ ଯେଉଁ ଭିଡିଓରେ ସେ କହିଛନ୍ତି ଯେ ସେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କାହିଁକି ସେ ଏଭଳି କହୁଛନ୍ତି? ସେ କାହିଁକି ନିଜକୁ ଅସୁରକ୍ଷିତ ମଣୁଛନ୍ତି ପ୍ରକାଶ?
ନିଶ୍ଚିତ ଏଲିନା, ଦେଖନ୍ତୁ, ବୋହୂର ଏଣ୍ଟ୍ରିରେ ଶ୍ୱଶୁର ଆଉଟ୍। ଅର୍ଥାତ୍ ଗତକାଲି ରାତିରେ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କର ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଯାଇ ଜିଲ୍ଲା ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନେ ତପସ୍ୱିନୀଙ୍କୁ ଉପର ଘରକୁ ନେଇଥିଲେ। ଅର୍ଥାତ୍ ବୋହୂ ତାଙ୍କର ଉପର ମହଲାରେ ଇନ୍ ମାରିଥିଲେ ଆଉ ସେପଟେ ତଳ ମହଲାରୁ ଶ୍ୱଶୁର ଆଉଟ୍ ହୋଇଯାଇଥିଲେ। ତ ତାଙ୍କର ଅଭିଯୋଗ ହେଲା ଯେ ପୂର୍ବରୁ ଯେହେତୁ ତପସ୍ୱିନୀ ସେମାନଙ୍କର ନାମରେ ମାମଲା ଦର୍ଜ କରିଛନ୍ତି, ଅର୍ଥାତ୍ ଅଭିଯୋଗ ଆଣିଛନ୍ତି ଥାନାରେ, ଏଣୁ ତାକୁ ଦୃଷ୍ଟିରେ ରଖି ଆଗକୁ କାଳେ ଆଉ କିଛି ଏ ପ୍ରକାର ଅଭିଯୋଗ ଆଣିପାରନ୍ତି, ସେଇ ଆଶଙ୍କା କରି ସେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଆଉ ଏଥିପାଇଁ ସେ ବାହାରକୁ ଚାଲିଛନ୍ତି। ପୂର୍ବରୁ ମଧ୍ୟ ସେ ଥାନା ଅଧିକାରୀଙ୍କୁ ଏ ବାବଦରେ ଜଣାଇଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଏ ସୁରକ୍ଷା ଲୋଡୁଛି, କିଏ ନିଜକୁ ଅସୁରକ୍ଷିତ ମଣୁଛନ୍ତି? କାରଣ ଗୋଟିଏ ପଟେ ତାଙ୍କର ତପସ୍ୱିନୀଙ୍କର ଶ୍ୱଶୁର ଏ ପ୍ରକାର ଅଭିଯୋଗ ଆଣୁଥିବା ବେଳେ ଅନ୍ୟପଟେ ତପସ୍ୱିନୀଙ୍କର ମା ମଧ୍ୟ ସୁରକ୍ଷା ଲୋଡୁଛନ୍ତି ଆଉ ସିଏ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ସେମାନେ ବର୍ତ୍ତମାନ ନିଜକୁ ବି ସେମାନେ ଅସୁରକ୍ଷିତ ମଣୁଛନ୍ତି। ଏଣୁ ଉଭୟ ଉଭୟ ପଟକୁ ଗୋଟେ ଆଲିଗେସନ ଆଣୁଛନ୍ତି ଆଉ ଯାହାଫଳରେ କି ଆମେ ଦେଖୁଛେ ଯେଉଁ ପ୍ରସଙ୍ଗଟା ଧୀରେ ଧୀରେ ଶୀତଳ ହେବା ପାଇଁ ଯାଉଥିଲା, ତାହା ପୁଣି ଥରେ ଜଟିଳ ହେବାରେ ଲାଗିଛି। ଯଦିଓ ଗୋଟେ ସାମୟିକ ରିଲିଫ ମିଳିଛି ତପସ୍ୱିନୀକୁ, କାରଣ କୋର୍ଟର ଆଦେଶ ପ୍ରକାର ସେ ବର୍ତ୍ତମାନ ଘର ଭିତରେ ଏଣ୍ଟ୍ରି ମାରିଛନ୍ତି, ଶ୍ୱଶୁର ଘର ଭିତରେ। ଅନ୍ୟପଟେ ଆମେ କହିପାରିବା ଯେ ପୂର୍ବରୁ ଯେମିତି ଏସଡିଜେଏମ୍ କୋର୍ଟଙ୍କର ରାୟକୁ ଦୃଷ୍ଟିରେ ରଖି 20 ତାରିଖର କିଛି ମହିଳା ଆସିଥିଲେ ଏଠି, ହୋ ହାଲ୍ଲା କରିଥିଲେ, ଏହା ସହିତ ଗେଟ୍ ଖୋଲି ତପସ୍ୱିନୀକୁ ଘର ଭିତରକୁ ନେଇଥିଲେ, ଅର୍ଥାତ୍ ବାରଣ୍ଡାରେ ତାଙ୍କୁ ରଖିଥିଲେ। ସେତେବେଳେ ତାଙ୍କୁ ଟିକେ ରିଲିଫ ମିଳିଥିଲା, ଯୋଉ ଶୀତ କାକରରୁ ବାହାରେ ରହୁଥିଲେ ସେଥିରୁ ରିଲିଫ ମିଳିଥିଲା। ଯୋଉ କ୍ୟାମେରା ପର୍ସନ ରବୀନ୍ଦ୍ର ତ ବର୍ତ୍ତମାନ ଦେଖାଉଛନ୍ତି ଯେ ସିଧାସଳଖ ଯୋଉ ପୁରା କୋଠାର ଚିତ୍ର ଯୋଉ ଦେଖାଉଛନ୍ତି ଯେ ଉପର ମହଲାରେ ତପସ୍ୱିନୀ ରହୁଛନ୍ତି ଆଉ ତଳ ମହଲାରେ ତପସ୍ୱିନୀଙ୍କର ଶାଶୁ ଆଉ ତାଙ୍କର ଶାଶୁଙ୍କର ଶାଶୁ ରହୁଛନ୍ତି, ଅର୍ଥାତ୍ ସୁମିତଙ୍କର ମା ରହୁଛନ୍ତି ଆଉ ସୁମିତଙ୍କର ଜେଜେମା ରହୁଛନ୍ତି। ଅନ୍ୟପଟେ ସୁମିତଙ୍କର ବାପା ଏ ପ୍ରକାର ଅଭିଯୋଗ ଆଣି କିଛି ଆଶା ଆଶଙ୍କାରେ ସେ ଘର ଛାଡ଼ି ଚାଲି ଯାଇଥିବା କଥା ମଧ୍ୟ କହିଛନ୍ତି। ତେବେ ସେ କୋଉଠିକୁ ଯାଇଛନ୍ତି, କୋଉଠି ରହୁଛନ୍ତି, ସେ ବାବଦରେ କୌଣସି ପ୍ରକାର ସେ ସୂଚନା ଦେଇନାହାନ୍ତି। ଯାହା ସେ ଭିଡିଓ ଜାରି କରି କେବଳ ଏତିକି କହିଛନ୍ତି ଯେ ସେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, ଏଥିପାଇଁ ସେ ଚାଲିଯାଇଛନ୍ତି। ଅନ୍ୟପଟେ ଦେଖିବା କଥା ଯେ ପୁରା ପ୍ରସଙ୍ଗର ମୋଡ଼ ଆଗକୁ କ'ଣ ହେବ? କାରଣ ସବୁ ଲୋକଙ୍କର ଗୋଟେ ଫୋକସ୍ ରହିଥିଲା ଯେ ବିଶେଷ କରି ତପସ୍ୱିନୀ ଯୋଉ ବାରଣ୍ଡାରେ ରହିଛନ୍ତି, ଶୀତ କାକରକୁ ଭ୍ରୂକ୍ଷେପ ନ କରିକି ଗୋଟେ ନ୍ୟାୟ ଭିକ୍ଷା କରି ରହିଛନ୍ତି, ଆଉ ତାଙ୍କୁ ସେ ଦିଗରେ ନ୍ୟାୟ କେବେ ମିଳିବ? ତ ଗୋଟିଏ କଥା ହେଲା ଯେ ବର୍ତ୍ତମାନ କୋର୍ଟର ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଯାଇକି ଜିଲ୍ଲା ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନିକ ଅଧିକାରୀ ଯଦିଓ ତାଙ୍କୁ ଏଣ୍ଟ୍ରି ମରାଇଛନ୍ତି ଘର ଭିତରକୁ, କିନ୍ତୁ ଏବେ ଅପେକ୍ଷା କରିବାକୁ ପଡ଼ିବ ଯେ ଆଗକୁ କ'ଣ ଆସୁଛି, କାରଣ ସୁମିତଙ୍କ
ଆଗକୁ କ'ଣ ମୋଡ଼ ନେଉଛି ବିବାଦ ତାପରେ ନଜର ରହିବ ପ୍ରକାଶ, କାରଣ এই ବିବାଦ ତୁଟିଲା ଭଳି ଲାଗୁନାହିଁ। ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ତପସ୍ୱିନୀ ଶ୍ୱଶୁର ଘର ଭିତରକୁ ଏଣ୍ଟ୍ରି ମାରିଛନ୍ତି, କିନ୍ତୁ ଶ୍ୱଶୁର ବର୍ତ୍ତମାନ ବାହାରକୁ ଚାଲି ଆସିଛନ୍ତି ଏବଂ ସେ ନିଜକୁ ଅସୁରକ୍ଷିତ ମଣୁଥିବା କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।